ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଶ୍ରୀକ୍ଷେତ୍ରରେ ମୋଦି ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା ଲାଭ କଲେ। ପରେ ଶ୍ରୀମନ୍ଦିରରେ ଗଣେଶ, ମହାଲକ୍ଷ୍ମୀ ଓ ବିମଳାଙ୍କୁ ପୂଜାର୍ଚ୍ଚନା କଲେ। ଆଉ ଏହାପରେ ସିଂହଦ୍ୱାରରେ ରାଜ୍ୟବାସୀଙ୍କୁ ଓଡ଼ିଆରେ ସମ୍ବୋଧିତ କରି ସମସ୍ତଙ୍କ ମନ ଜିଣିଲେ। କହିଲେ, ଗୁଜରାଟ ପ୍ରଗତିରେ ଓଡ଼ିଆଙ୍କ ଅବଦାନ ଅତୁଳନୀୟ, ଓଡ଼ିଆଙ୍କ ଋଣ ଶୁଝିପାରିବି ନାହିଁ। ବୁଲେଟିନ୍ ଆରମ୍ଭ କରିବା ମୋଦିଙ୍କ ଓଡ଼ିଶା ଗସ୍ତ ଖବରରୁ।
ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରୀରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କୁ ଗୁଣ୍ଡିଚା ମନ୍ଦିର ନିକଟରେ ପାଛୋଟି ନେଇଥିଲେ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ଓ ତାଙ୍କ କୌଳିକ ପଣ୍ଡା। କଡ଼ା ସୁରକ୍ଷା ମଧ୍ୟରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ନରେନ୍ଦ୍ର ମୋଦି। ସେବାୟତ ଓ କୌଳିକ ପଣ୍ଡା ତାଙ୍କୁ ମନ୍ଦିର ଦର୍ଶନ କରାଇବା ସହ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ଶ୍ରୀମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ଶକ୍ତିପୀଠ ବିମଳା ଓ ମହାଲକ୍ଷ୍ମୀଙ୍କୁ ପୂଜିଥିଲେ। ଶେଷରେ ସିଂହଦ୍ୱାରରେ ରାଜ୍ୟବାସୀଙ୍କୁ ଓଡ଼ିଆରେ ସମ୍ବୋଧିତ କରି ମଙ୍ଗଳ କାମନା କରିଥିଲେ।
ଓଡ଼ିଶାର ଭାଇ ଓ ଭଉଣୀ ମାନଙ୍କୁ ପବିତ୍ର ରଥଯାତ୍ରା ଅବସରେ ନମସ୍କାର। ଆଜି ପୁରୀ ଧାମରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଓଡ଼ିଆରେ ମୋଦିଙ୍କ ସମ୍ବୋଧନ ଜନସାଧାରଣ ଓ କର୍ମକର୍ତ୍ତାଙ୍କୁ ବେଶ୍ ଉତ୍ସାହିତ କରିଥିଲା। ପରେ ଓଡ଼ିଶା ସହ ଗୁଜରାଟର ସମ୍ପର୍କ ନେଇ ଚର୍ଚ୍ଚା କରିବା ସହ ଦୁଇ ରାଜ୍ୟ ମିଳିମିଶି ବିକାଶ ପଥରେ ଯିବା ପାଇଁ ଆହ୍ୱାନ ଦେଇଥିଲେ। ସୋମନାଥ ଓ ଜଗନ୍ନାଥ ଧାମର ମହତ୍ତ୍ୱ ସମ୍ପର୍କରେ ମୋଦି କହିବା ସହ ଏହି ସମ୍ପର୍କ ତାଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି ବୋଲି ସେ ପ୍ରକାଶ କରିଥିଲେ।
ମୁଁ ସୋମନାଥଙ୍କର ମାଟିରୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ପହଞ୍ଚି। ଗୁଜରାଟର ଅର୍ଥନୈତିକ ପ୍ରଗତିରେ ଓଡ଼ିଶାର ମାନବ ସମ୍ବଳ ଓ ଏହାର ଯୋଗଦାନକୁ ମୁଁ ସମ୍ମାନ କରୁଛି।
ଗସ୍ତ ଅବସରରେ ସିଂହଦ୍ୱାର ନିକଟରେ ମୋଦିଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ବିନୟ ମାନସ ଓ ସୁକାନ୍ତ ସ୍ୱାଇଁଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ମୋଦି ଗଜପତି ଦିବ୍ୟସିଂହ ଦେବ ଓ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିଥିଲେ। ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ସେ ପ୍ରାୟ ଅଧଘଣ୍ଟା ଆଲୋଚନା କରିଥିଲେ। ରାଜନୈତିକ ଓ ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଗୁରୁତ୍ୱ ନ ଦେଇ ଦେଶର ସାମଗ୍ରିକ ମଙ୍ଗଳ ପାଇଁ ତାଙ୍କ ଦଳ କାର୍ଯ୍ୟ କରୁ ବୋଲି ଶଙ୍କରାଚାର୍ଯ୍ୟ ମୋଦିଙ୍କୁ ପରାମର୍ଶ ଦେଇଥିଲେ।
लोलुपता और अदूरदर्शिता के कारण दिशाहीनता राजनीति का पर्याय बन चुकी है। जिस दल के जो प्रमुख व्यक्ति गिने जाते हैं, उनका दायित्व है कि अपने अपने दल का शोधन करें, अपने दल को सत्ता लोलुपता और अदूरदर्शिता के कारण दिशाहीनता के चपेट से मुक्त करें। जो भी बात हुई, उसका सारांश यही है।
ମୋଦିଙ୍କ ଗସ୍ତ ବ୍ୟକ୍ତିଗତ ହୋଇଥିଲେ ବି ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଏହାକୁ ନେଇ ଖେଳିଯାଇଛି ଉତ୍ସାହ। ଦଳୀୟ ନେତାଙ୍କ ସହ ସ୍ୱଳ୍ପ ସମୟର ରହଣି ଭିତରେ ମନ୍ତ୍ର ଫୁଙ୍କିଛନ୍ତି ମୋଦି। ଏହା ଦଳ ମଧ୍ୟରେ ଆଶା ସଞ୍ଚାର କରିଛି।
ନରେନ୍ଦ୍ର ମୋଦିଙ୍କ ପୁରୀ ଗସ୍ତ ନେଇ ଉତ୍ସାହୀ ହୋଇପଡ଼ିଛି ରାଜ୍ୟ ବିଜେପି। ନରେନ୍ଦ୍ର ମୋଦିଙ୍କ ଏ ପୁରୀ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ପୂର୍ବରୁ କୁହାଯାଉଥିଲା। ତେବେ ଏହି ଗସ୍ତ ଓ ମୋଦିଙ୍କ ଜଗନ୍ନାଥ ଦର୍ଶନ ରାଜ୍ୟ ବିଜେପି ପାଇଁ ନୂଆ ଆଶା ସଞ୍ଚାର କରିଛି। ରାଜ୍ୟରେ ବିଜେପି ଶୋଇପଡ଼ିଥିବା ବେଳେ ମୋଦିଙ୍କ ଗସ୍ତ ଦଳକୁ ଅଧିକ ସକ୍ରିୟ କରିବ ବୋଲି କର୍ମୀମାନେ ଆଶା ରଖିଛନ୍ତି। ଦର୍ଶନ ପରେ ମୋଦି ଜିଲ୍ଲା, ରାଜ୍ୟ ଓ କେନ୍ଦ୍ରୀୟ ପଦାଧିକାରୀଙ୍କୁ ଭେଟି ଦଳକୁ ମଜବୁତ କରିବା ନେଇ ବିସ୍ତୃତ ଆଲୋଚନା କରିଥିଲେ।
ରାଜ୍ୟ ବିଜେପି ଅଧିକ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ। ମୋଦିଜୀଙ୍କ ବିଚାରଧାରାରେ ସମସ୍ତେ ପ୍ରଭାବିତ ହୋଇ ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଅଧିକ ଉତ୍ସାହୀ ହେବେ। ଆଉ
गुजरात के मुख्यमंत्री थे, लेकिन उनकी भूमिका वहीं तक सीमित थी। अब उनकी भूमिका बढ़ गई है। एक राष्ट्रीय प्रचार समिति के अध्यक्ष हैं और लोगों की बहुत अपेक्षाएं हैं उनसे और अपेक्षाएं बढ़ती जा रही हैं। तो इसीलिए आज जब आए हैं तो इस समय मोदी जी की भूमिका बिल्कुल अलग है और बहुत ऊंचा कद हो गया उनका।
ମୋଦିଙ୍କ ଏହି ପୁରୀ ଗସ୍ତ ସମୟରେ ରାଜ୍ୟର ସମସ୍ତ ପଦାଧିକାରୀ ସାମିଲ ହୋଇଥିଲେ।
ଏପରିକି ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଥିବା ନେତାଙ୍କୁ ଗୋଟିଏ ସ୍ଥାନରେ ଏକାଠି ଦେଖିବାକୁ ମିଳିଥିଲା। ମୋଦିଙ୍କ ଗସ୍ତ ରାଜ୍ୟ ବିଜେପି କର୍ମୀଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ବୋଲି ନେତୃବୃନ୍ଦ ଆଶା ରଖିଛନ୍ତି।
ଜିତିବା ପାଇଁ ସଂକଳ୍ପ ରଖ, ବାକି ଜନତା ପାଖକୁ ଯାଅ, ଏଇଟା ହଉଛି ମୋଦିଜୀଙ୍କର ମନ୍ତ୍ର। ଆମେ ଯିବୁ, ଯେମିତି ପ୍ରୋଗ୍ରାମ କରିକିରି ସମସ୍ୟାକୁ ନେଇକିରି ଯିବୁ।
ରାଜ୍ୟ ବିଜେପି ଏବେ ନିଜ ଅପେକ୍ଷା ମୋଦିଙ୍କ ଉପରେ ବେଶୀ ନିର୍ଭରଶୀଳ ହୋଇପଡ଼ିଛି। ମୋଦି ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ହେବା ପରେ ତାଙ୍କର ଏହି ତୋଫାନି ଗସ୍ତ ଭୋଟ ବ୍ୟାଙ୍କ ରାଜନୀତିକୁ କେତେ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ କ୍ୟାମେରା ପର୍ସନ ବିନୟ ମାନସ ଓ ସୁକାନ୍ତ ସ୍ୱାଇଁଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରଦ୍ୟୁମ୍ନ ସାତୁଆଙ୍କ ରିପୋର୍ଟ, କନକ ଟିଭି।
ଗସ୍ତ ଶେଷ କରିବା ପରେ ଅପରାହ୍ନ 4ଟା 45 ମିନିଟ୍ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯିବାବେଳେ ମୋଦି ନିଜ ସହିତ ଜଗନ୍ନାଥଙ୍କ ଶୁଖିଲା ଭୋଗ ନେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ପ୍ରତିରକ୍ଷା କ୍ଷେତ୍ରରେ 49% ଓ ଟେଲିକମ୍ କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ସର୍ତ୍ତମୂଳକ ଭାବେ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଏହା 26% ଓ ଟେଲିକମ୍ କ୍ଷେତ୍ରରେ ଏଫ୍ଡିଆଇ 74%ରେ ସୀମିତ ଥିଲା। ବାଣିଜ୍ୟ ମନ୍ତ୍ରୀ ଆନନ୍ଦ ଶର୍ମା ଅଧିକ ବିଦେଶୀ ନିବେଶ ସପକ୍ଷରେ ଲବି କରିଥିଲେ। ଏନେଇ ଗତ ମାସରେ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ତାଙ୍କୁ ଏକ ଚିଠି ଲେଖି ଅସହମତି ଜଣାଇଥିଲେ। ବୈଦେଶିକ କମ୍ପାନୀମାନଙ୍କ ଉପରେ ଭାରତ କଦାପି ନିର୍ଭରଶୀଳ ହୋଇପାରିବ ନାହିଁ ବୋଲି ଆଣ୍ଟୋନି ଜଣାଇଥିଲେ। ଶେଷରେ ଏନେଇ ସହମତି ହୋଇଛି। ଏଫ୍ଡିଆଇକୁ ମଞ୍ଜୁରୀ ମିଳିବା ପରେ ଆଣ୍ଟୋନି କହିଛନ୍ତି ଯେ ନିଜସ୍ୱ ଜ୍ଞାନକୌଶଳରେ ଅସ୍ତ୍ର ନିର୍ମାଣ କରିବା ଗୁରୁତ୍ୱପୂର୍ଣ୍ଣ। ଟେଲିକମ୍ କମିଶନଙ୍କ ପରାମର୍ଶ ଅନୁସାରେ ଟେଲିକମ୍ କ୍ଷେତ୍ରରେ ଏଫ୍ଡିଆଇ ସୀମା ବୃଦ୍ଧି ପାଇଛି। 5.3 ବିଲିୟନ ଡଲାର ବିଶିଷ୍ଟ କର୍ଣ୍ଣାଟକ ପ୍ରକଳ୍ପରୁ ଓହରିଛି ପୋସ୍କୋ। କର୍ଣ୍ଣାଟକ ସରକାରଙ୍କ ସହ ହୋଇଥିବା ଏମ୍ଓୟୁକୁ ଆଜି ପୋସ୍କୋ ବାତିଲ କରିଛି। ଲୁହା ଖଣି ନ ମିଳିବା ଓ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳରେ ଜମି ଅଧିଗ୍ରହଣକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଲାଗି କମ୍ପାନୀ ଓହରି ଯାଇଥିବା ସ୍ପଷ୍ଟ କରିଛି। ତେବେ ଓଡ଼ିଶା ପ୍ରକଳ୍ପକୁ ନେଇ ବେଶ୍ ଆଶାବାଦୀ ଅଛି ପୋସ୍କୋ। ନିକଟରେ ଓଡ଼ିଶା ପ୍ରକଳ୍ପ ପାଇଁ 2700 ଏକର ଜମି ଅଧିଗ୍ରହଣ ହୋଇସାରିଛି ବୋଲି କମ୍ପାନୀର ମୁଖପାତ୍ର କିମ୍ ଜି ୟଙ୍ଗ କହିଛନ୍ତି। 2010ରେ ବାର୍ଷିକ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ମିଲ୍ ସ୍ଥାପନ ନେଇ ପୋସ୍କୋ କର୍ଣ୍ଣାଟକ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ବର୍ଷକ ପରେ company Steel Authority of India ସହିତ ଅନ୍ୟ ଏକ ଷ୍ଟିଲ୍ ମିଲ୍ ପ୍ରତିଷ୍ଠା କରିବା ନେଇ ମଧ୍ୟ ଚୁକ୍ତିନାମା କରିଥିଲା। ତାହା ମଧ୍ୟ ଆଗେଇ ପାରିନାହିଁ। ଏବେ କେବଳ ଜଗତସିଂହପୁରରେ ପ୍ରସ୍ତାବିତ 12 ବିଲିୟନ ଡଲାର ବିଶିଷ୍ଟ ପ୍ରକଳ୍ପ ଉପରେ ପୋସ୍କୋ ଧ୍ୟାନ କେନ୍ଦ୍ରିତ କରିଛି। ବିହାର ଛପରାରେ ମଧ୍ୟାହ୍ନ ଭୋଜନ ଖାଇ 11 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ 40 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ବିଷାକ୍ତ ହେବାରୁ ଏହା ଭୟାବହ ରୂପ ଧାରଣ କରିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଭାବକମାନେ ଏନେଇ ଥାନାରେ ଏତଲା ଦେବା ସହ ସ୍କୁଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ବିରୋଧୀ ବିଜେପି ଜେଡିୟୁକୁ ସମାଲୋଚନା କରିଛି। ବୋଧଗୟା ସିରିଏଲ ବିସ୍ଫୋରଣ ଘଟଣାରେ ଏନ୍ଆଇଏ ଜଣଙ୍କର ସ୍କେଚ୍ ଜାରି କରିଛି। ସିସିଟିଭି ଫୁଟେଜକୁ ଆଧାର କରି ଏନ୍ଆଇଏ ଅଭିଯୁକ୍ତର ସ୍କେଚ୍ ଜାରି କରିଛି। ଘଟଣାର 10 ଦିନ ପରେ ଏନ୍ଆଇଏ ଏହି ସ୍କେଚ୍କୁ ବିଭିନ୍ନ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ଜାରି ହୋଇଥିବା ଏହି ଫୁଟେଜରେ ଅଭିଯୁକ୍ତ ଜଣକ ବୌଦ୍ଧ ଧର୍ମାବଲମ୍ବୀ ବେଶରେ ଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟରେ ଅଭିଯୁକ୍ତ ଜଣକ ମନ୍ଦିର ପରିସର ଭିତରେ ଉପସ୍ଥିତ ଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଗତ ଜୁଲାଇ 7 ତାରିଖରେ ହୋଇଥିବା ଏହି ବିସ୍ଫୋରଣରେ 2 ଜଣ ବୌଦ୍ଧ ଭିକ୍ଷୁ ଆହତ ହୋଇଥିଲେ। ତେବେ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ନେବା ଏକ ବିରତି, ବିରତି ପରେ ଦେଖିବା। 1984 ଶିଖ ଦଙ୍ଗା ମାମଲା, ସଜ୍ଜନ କୁମାରଙ୍କ ଅଭିଯୋଗକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିଚାର କରୁଥିବା ଅଦାଲତ।